ହର ହର ମହାଦେବ। ଆପଣମାନେ ଭିଡ଼ିଓକୁ ଦେଖୁଥିବେ, ମଣିଷକୁ 5ଟି ଋଣ ଶୁଝିବାକୁ ପଡ଼ିଥାଏ। ସେଠାରୁ ହେଲା 1ରେ ମାତାଙ୍କ ଋଣ, 2ରେ ପିତାଙ୍କ ଋଣ, 3ରେ ଗୁରୁଙ୍କ ଋଣ, 4ରେ ଧରିତ୍ରୀ ମାଙ୍କ ଋଣ, 5ରେ ଧର୍ମର ଋଣ। ମାତାଙ୍କ ଋଣ କେମିତି ସୁଝାଯାଏ? କନ୍ୟାଦାନ ଦେଇ ସୁଝିବାକୁ ହୋଇଥାଏ। ପିତାଙ୍କ ଋଣ ସନ୍ତାନ ଜନ୍ମ କୁଳ ଉଜ୍ଜଳ କରି ସୁଝିବାକୁ ପଡ଼ିଥାଏ। ପିତୃଙ୍କ ଋଣ ଶ୍ରାଦ୍ଧ ଓ ତର୍ପଣ କରି ସୁଝିବାକୁ ପଡ଼ିଥାଏ। ମାତାଙ୍କ ଋଣ କନ୍ୟାଦାନ ଦେଇ ସୁଝିବାକୁ ପଡ଼ିଥାଏ। ପିତାଙ୍କ ଋଣ ସନ୍ତାନ ଜନ୍ମ ଦେଇ କୁଳ ରକ୍ଷା କରି ସୁଝିବାକୁ ପଡ଼ିଥାଏ। ପିତୃଙ୍କ ଋଣ ଶ୍ରାଦ୍ଧ ଓ ତର୍ପଣ କରି ସୁଝିବାକୁ ପଡ଼ିଥାଏ। ଗୁରୁଙ୍କ ଋଣ ସୁଝିବାକୁ ହେଲେ ଲୋକଙ୍କୁ ଶିକ୍ଷିତ କରିବାକୁ ହେବ। ଧର୍ମର ଋଣ ସୁଝିବାକୁ ହେଲେ ଧର୍ମ ରକ୍ଷା କରିବାକୁ ହେବ ଏବଂ ଧର୍ମ ପ୍ରଚାର କରିବାକୁ ହେବ। ଗୁରୁଙ୍କ ଋଣ ସୁଝିବାକୁ ହେଲେ ଲୋକଙ୍କୁ ଶିକ୍ଷିତ କରିବାକୁ ପଡ଼ିବ। ଧର୍ମର ଋଣ ସୁଝିବାକୁ ହେଲେ ଧର୍ମ ରକ୍ଷା କରିବାକୁ ହେବ, ଧର୍ମ ପ୍ରଚାର କରିବାକୁ ହେବ। ଧରିତ୍ରୀ ମାଙ୍କ ଋଣ ସୁଝିବାକୁ ହେଲେ କୃଷି ଏବଂ ଗଛ ଲଗାଇବାକୁ ପଡ଼ିବ। ଧରିତ୍ରୀ ମାଙ୍କ ଋଣ ସୁଝିବାକୁ ହେଲେ କୃଷି ଏବଂ ଗଛ ଲଗାଇବାକୁ ପଡ଼ିବ। ଏମିତି ମଣିଷକୁ 5ଟି ଋଣ ସୁଝିବାକୁ ପଡ଼ିଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତାରାମ।